ଜୟ ଜଗନ୍ନାଥ। ଓଡ଼ିଆ ଭ୍ଲଗ୍ସ ପାଇଁ ମଧୁସ୍ମିତା ଆପଣମାନଙ୍କୁ ବହୁତ ବହୁତ ସ୍ୱାଗତ। କେମିତି ଅଛନ୍ତି ଆପଣମାନେ କମେଣ୍ଟ କରିକି ନିହାତି ଜଣେଇବେ। ତ ଆଜି ହେଉଛି ମାନେ ଗୋଟେ ଏମିତିଆ ଦିନ ଯେଉଁଟାକି ସମସ୍ତେ ଜାଣିଥିବେ, ଏଇସବୁ ଜିନିଷ ତ ଆସେ ହିଁ ଆସେ। ଯେହେତୁ ମା ଆଉ ଅପା ଆସିଥିଲେ, ଏବେ ତାଙ୍କର ପୁଣି ଯିବା ଟାଇମ୍ ବି ହେଇଯାଇଛି। ସେମାନେ ଯେହେତୁ ପ୍ୟାକିଂ କରୁଥିଲେ, ଭାବିଲି ଆପଣମାନଙ୍କ ସହିତ ଆଜିର ଏଇ ଲାଷ୍ଟ ବ୍ଲଗ୍ଟି ଆପଣମାନଙ୍କ ସହିତ ସେୟାର କରିବି। ତ ସେମାନେ ଆକ୍ଚୁଆଲି 1ରେ ଯାଉଛନ୍ତି। ତ ଚାଲନ୍ତୁ ଆଉ ଦେଖିବା କ'ଣ କ'ଣ ସବୁ କେମିତି କ'ଣ ରେଡ଼ି କରୁଛନ୍ତି ସେମାନେ। ଆଉ ଆଜି ରୋଷେଇ ଡ୍ୟୁଟି ମୋ ଉପରେ ପଡ଼ିଛି, ସେଥିପାଇଁ ମୁଁ ଆଉ ମା ମିଶିକି ରୋଷେଇ ଆଜି କରିବୁ ରାତିର ଡିନର। ତ ଚାଲନ୍ତୁ ଯିବା, ଆଜିର ଭ୍ଲଗ୍ଟା ଷ୍ଟାର୍ଟ କରିବା। ତ ଏଇଠି ସମସ୍ତ ସବୁ ପ୍ୟାକିଂ ଚାଲିଛି। ଆଉ ଏଇଟା ଦେଖନ୍ତୁ, ମୁଁ ଆଣିଥିଲି ପଞ୍ଚବଟୀ। ଯେତେବେଳେ ନାସିକ ଆମେମାନେ ଯାଇଥିଲୁ, ସେତେବେଳେ ମୁଁ କହିଥିଲି କି ସମସ୍ତଙ୍କ ପାଇଁ କିଛିଟା ବେଗ୍ ଆଣିଛି, ଆଉ ଦେଖେଇ ପାରିନଥିଲି। ତ ଏଇଟା ହଉଛି ପୁତୁଲୁଙ୍କର ଗୋଟେ ବେଗ୍। ତାପରେ ଏଇଟା ଗୋଟେ ବେଗ୍।
ଏ ଦିଟା ଜିନ୍ସ ରଖିଦେବି ଦେଖେ।
ବଢିଆ ହେଇଛି। ଏପଟେ ବି ଚେନ୍ ଅଛି। ତାପରେ ଆଉ ଗୋଟେ ଏଇଟା ମାଙ୍କର ଆଉ ଏଇଟା ଅପାଙ୍କର। ତ ଏଇଟାର ଆଗ ପଟେ ଚେନ୍ ଅଛି। ଏଇ ବେଗ୍ ଗୁଡ଼ା ନା ବହୁତ ବଢିଆ ବଢିଆ, ସେଇଠି ବହୁତ ବଢିଆ ବଢିଆ ସବୁ ଡିଜାଇନ ଥିଲା, ମତେ ଭଲ ଲାଗିଲା ତ ମୁଁ ନେଇକି ପଳେଇ ଆସିଥିଲି। ତ ଏବେ ତାକୁ ଦେଇଦେଉଛି। ସେ ଉପର ବେଗ୍ଟା କାଢ଼ିଲନି। ଆଉ ଗୋଟେ ପୁତୁଲୁଙ୍କର ଡ୍ରେସଟା କୁଆଡ଼େ ଗଲା ଅପା?
ଡୋଙ୍ଗରି।
ଡୋଙ୍ଗରି ପ୍ୟାକ୍ ହେଇଗଲା। ପୁତୁଲୁଙ୍କର ଗୋଟେ ବଢିଆ ଡ୍ରେସଟେ, ମାନେ ଯୋଉ ରାମା ଗ୍ରୀନ୍ ନା, ସେଇ ଗ୍ରୀନର ଡୋଙ୍ଗରି ଆଉ ତା ସହିତ ଟପ୍ଟା, ସେଟା ବହୁତ ବଢିଆ ସୁଟ୍ ଥିଲା, ସେଇଟା ଗୋଟେ ଆଣିଥିଲି, ତ ତାକୁ ଦେଇଦେଲି। ଆଉ ଗୋଟେ ଟ୍ରାକ୍ ପ୍ୟାଣ୍ଟଟା, ସେଇ ସବୁ ପ୍ୟାକିଂ
କହିଲେ ମା ତାହେଲେ କାଇଁ କରୁଛୁ?
ତ ପଛରେ ବ୍ୟାଗ୍ ଚାଲିଛି ଆଉ।
ଏଇଟା।
ନିଅ ଏଇଟା।
ନା, ଏଇଟା ଖେଳ।
ଭାଙ୍ଗିଯିବ।
ମାମା, ଭାତ ଚାମଚ ଆଣିଦେ ମାମା। ସେ ଭାତରେ ଅଛି, ଭାତ ଟିକେ।
ତମର ଥାଳି ଅଲଗା ପରା।
ଖଟା ନାହିଁ। ତୁ ଆଗେ ମା ବାଢୁଛି, ତୁ ଲୁଚି ବାଢେ।
ତ ଏଇ ଯେଉଁ ବ୍ଲଗ୍ଟା ଆପଣମାନେ ଦେଖୁଛନ୍ତି ନା, ପାଖାପାଖି 2 ଦିନ ମାନେ ହେଲାଣି ମୁଁ ବ୍ଲଗ୍ କିଛି କରିନଥିଲି ଆଉ ତାପରେ ଏଇଟା ବ୍ଲଗ୍ କରୁଛି। ତ ଲାଷ୍ଟ ଭିଡ଼ିଓରେ ଆପଣମାନେ ଦେଖିଥିଲେ କି ଆଚାରର ରେସିପିଟା କେମିତି କ'ଣ ମା ମୋତେ କହିଲେ ଆଉ ମୁଁ କେମିତି କ'ଣ କଲି। ତ ଏବେ ଦେଖନ୍ତୁ, ଆମର କ୍ୱାଣ୍ଟିଟି କେତେ କମ୍ ହେଇଯାଇଛି। ଆମ୍ବ ଗୁଡ଼ା ବହୁତ ବଢ଼ିଆ ସେ ସୋକ୍ କରି ନେଇଛନ୍ତି ସବୁ ମସଲା, ସବୁ ତେଲ। ତ ଏବେ ତାର ଟାଇମ୍ ଆସିଯାଇଛି କାଚ ଜାରରେ ରଖିବା ପାଇଁ। ଯେବେ ବି ଆପଣମାନେ କେଉଁ ବି ଆଚାର କରୁଛନ୍ତି ନା କାହିଁକି, କାଚ ଜାରରେ ହିଁ ରଖନ୍ତୁ, ନହେଲେ ସେରାମିକ୍ ଜାରରେ ରଖନ୍ତୁ, ଯେଉଁ ବନି କୁହାଯାଏ ଯେଉଁଟାକୁ। ତ ସେଇଥିରେ ରଖିଲେ ନା ତାର ଯେଉଁ ଯାହା ବି ପ୍ରିଜର୍ଭେଟିଭ୍ ତା ବହୁତ ଭଲସେ କାମ କରେ ଆଉ ଆଚାର ବିଲକୁଲ ବି ଖରାପ ହୁଏନି। ଆଉ ଏଇଠି ଦେଖନ୍ତୁ, ସବୁଗୁଡ଼ା ରଖି ସାରିଲା ବେଳକୁ ପାଖାପାଖି ରାତିର ଟାଇମ୍ ହେଇଯାଇଥିଲା ଆଉ ଆମେ ଆଉ କିଛି ବି ବ୍ଲଗ୍ ଫ୍ଲଗ୍ ମୁଁ ଆଉ କଣ୍ଟିନ୍ୟୁ କରିପାରିଲିନି। ଏଇଠି ଛୁଆମାନେ ସବୁ ପାଟି ତୁଣ୍ଡ ଏସବୁ କରୁଥିଲେ, ଟିଭି ଲାଗିଥିଲା, ତ ସେଥିପାଇଁ ଡାଇରେକ୍ଟଲି ଆପଣମାନଙ୍କ ସହିତ କିଛି ବି ଆଉ କଥା ହେଇପାରିଲିନି। ଭାବିଲି କି ଭଏସ୍ ଓଭରରେ ଟିକେ କଥା ହେଇଯିବି। ଆଞ୍ଜେଲ ଏଇଠି ଆଇସ୍କ୍ରିମ୍ ଖାଉଥିଲା, ଛୁଆମାନେ ସବୁ ଆଇସ୍କ୍ରିମ୍ ଖାଉଥିଲେ, ତ ସିଏ ତାର ଆଇସ୍କ୍ରିମ୍ ଖାଇକି।
କି ମୋତେ ଆସିକି କ'ଣ କ'ଣ ସବୁ କହୁଥିଲା। ତାର କେତେବେଳେ କ'ଣ ମାନେ ଏତେ ସେ ଖୁସି ତା ଭାଇ ଦିଦି ଆସିଛନ୍ତି ବୋଲି ମୁଁ ଆପଣମାନଙ୍କୁ କହିପାରିବିନି। ସବୁବେଳେ ତାଙ୍କର କମ୍ପ୍ଲେନ୍ କି ଏତେ କମ୍ ଦିନ ପାଇଁ କାହିଁକି ଆସିଛ, କ'ଣ ପାଇଁ କାହିଁକି ଏତେ କମ୍ ଦିନ ପାଇଁ ଆସୁଛ, ତୁମ ସ୍କୁଲ ତ ଛୁଟି ହେବ। ବଟ୍ ଯେହେତୁ ବ୍ରହ୍ମପୁର ଗଲା ପରେ ମା ଆଉ ଅପା ଏ ସମସ୍ତେ ଆଉ ଗୋଟେ ଜାଗାକୁ ଯିବେ, ତ ସେଥିପାଇଁ ସେମାନେ ବାଧ୍ୟ ହେଇକି ବହୁତ ଜଲ୍ଦି ହିଁ ଗଲେ। ତ ଏବେ ଆମ ଘରୁ ପୁଣି ଯିବେ, ତାପରେ ଦିଅର ଘରକୁ, ଦିଅର ଘରୁ ପୁଣି ଆଉଥରେ ଯିବେ ବ୍ରହ୍ମପୁର। ଏମିତିଆ ଭାବରେ ତାଙ୍କର ପ୍ଲାନିଂ ଥିଲା। ତ ମଝିରେ ଆଜି ପଳେଇବେ ବୋଲି କହୁଥିଲେ ସନ୍ଧ୍ୟାବେଳକୁ, ବଟ୍ ମୁଁ ବହୁତ ବାଧ୍ୟ କଲାରୁ ଗୋଟେ ଦିନ ରହିବେ, କାଲି ଦିନଟା ରହିକି ପହରଦିନ ଭୋରୁ ଭୋରୁ ଯିବେ। ତ ଚାଲନ୍ତୁ, ମୁଁ ଆଚାରଟା ଏବେ ରଖିଦିଏ, ସବୁ ଭର୍ତ୍ତି ଭର୍ତ୍ତି କରିକି ପୁରା ସବୁ ପୋଛାପୋଛି କରିକି ଏଇ ଯେଉଁ ଦେଖୁଛନ୍ତି ନା ବାଉଲଟା, ସେଇଟା ପୁରା କ୍ଲିନ୍ କରିଦେବି। ତାପରେ ଆପଣମାନଙ୍କ ସହିତ କାଲି ମିଶୁଛି। ତ ନେକ୍ସଟ ଆମେ ଗୋଟେ ବହୁତ ବଢ଼ିଆ ରେସିପି ବନେଇଥିଲୁ, ତ ଆପଣଙ୍କ ସହିତ ସେଇ ରେସିପିଟା ସେୟାର କରୁଛି। ଏଇଟା ମୋ ମାନେ ମା ଯିଏ, ସେ ବହୁତ ବଢ଼ିଆ ସେ ବନାନ୍ତି। ଘରେ ମଇଦା ପଡ଼ିଥିଲା, ତ ମା କହିଲେ କି କିଛି ନା କିଛି କରିକି ମଇଦାଟା ସରା। ତ ମୁଁ କେକ୍ ପାଇଁ ମଇଦା ସବୁବେଳେ ଟ୍ରାଏ କରେ କି ୟୁଜ୍ କରିବା ପାଇଁ, ବଟ୍ ବହୁତ ଦିନରୁ ମଇଦା ଆଭଏଡ଼ କରିବା ପାଇଁ ଏଇ ମଇଦା ବକେଟଟା ରହିଯାଇଥିଲା। ତ ମଇଦା ଗୁଡ଼ା ସବୁକୁ ମାନେ ଚଲେଇକି ସକାଳେ ରଖାଯାଇଥିଲା ଗୋଟେ କାଚ ଜାର୍ରେ। ତାପରେ ଏବେ ମଇଦାଟାକୁ ବାହାର କରିକି ସେଇଥିରେ ଏବେ ବନା ହେବ ପାପଡ଼ି। ତ ପାପଡ଼ି ବନେଇବା ପାଇଁ କ'ଣ କ'ଣ ସବୁ ୟୁଜ୍ କରିଛି ଦେଖନ୍ତୁ। ମଇଦା, ତେଲ, ତାପରେ ଜୁଆଣି, ଧଳା ରାଶି, ତାପରେ ଟିକେ ଗୋଟେ ମାନେ 2 ଚୁଟକି ଖଣ୍ଡେ ବେକିଂ ସୋଡ଼ା। ତ ସେତିକ ପକେଇକି ମା ଏବେ ପାଣି ପକେଇକି ତାକୁ ଅଟା ଦଳିଲା ପରିକା ଦଳି ଦେଉଛନ୍ତି। ତାପରେ ଏଇଠି ଆମେ 2 ଜଣ ଶାଶୁ ବୋହୂ ମିଶିକି କାଟିବାରେ ବ୍ୟସ୍ତ, ସେସବୁ ସେପ୍ ଦେବାରେ। ମା ଡାଇମଣ୍ଡ ସେପ୍ର ଦେଉଛନ୍ତି ଆଉ ମୁଁ ଛୋଟ ଛୋଟ ପାପଡ଼ି ବନାଉଛି, ଯେଉଁଟାକି ଗୋଲ ଗୋଲ ହୁଏ। ବହୁତ ବଢ଼ିଆ ଲାଗେ ଏଇଟା ଖାଇବା ପାଇଁ। ମୋର ବହୁତ ଦିନରୁ ଇଚ୍ଛା ହେଉଥିଲା ପାପଡ଼ି ଚାଟ୍ ଖାଇବା ପାଇଁ, ତ ମୁଁ ଭାବିଲି କି ଚାଲ ପାପଡ଼ି ଷ୍ଟାଇଲରେ ବନେଇଦେବା। ତ ମୁଁ ଏଇଠି ଛୋଟିଆ ଛୋଟିଆ ସବୁ ଗୋଲ ଗୋଲ କରିକି କାଟୁଛି। ଆଉ ଆଞ୍ଜେଲ ବି ମଝିରେ ପଳେଇ ଆସିଥିଲା, ବଟ୍ ସେଇ ଟାଇମ୍ରେ ମୋର କ୍ୟାମେରାର ବ୍ୟାଟେରୀ ପୁରା ଡାଉନ୍ ହେଇଯାଇଥିଲା, ତ କରିପାରିଲିନି। ସେ ହାର୍ଟ ସେପ୍ର ସବୁ କୁକିଜ୍ କଟରରେ କାଟି କାଟି ହାର୍ଟ ସେପ୍ର ବହୁତ ଗୁଡ଼ାଏ ସବୁ ବନେଇଛି। ତ ବହୁତ ଭଲ ଲାଗେ ଏମିତିଆ ଖାଇବା ପାଇଁ। ତ ଆପଣମାନେ ନର୍ମାଲି ଯେତେବେଳେ ବି ବନାଉଛନ୍ତି, ସବୁଗୁଡ଼ା ବନେଇଦେବେ, ତାପରେ ତେଲ କଡ଼େଇ ରଖିକି ଛାଣିବେ। ଆଉ ହାଇ ଫ୍ଲେମ୍ରେ ହିଁ ଛାଣନ୍ତୁ, କାହିଁକିନା ଆର ଥିକନେସ୍ ଏତେ ନଥାଏ ଯେହେତୁ ବହୁତ ଜଲ୍ଦି କୁକ୍ ହେଇଯାଏ। ଆଉ ଟିକେ ଜଷ୍ଟ ବ୍ରାଉନ୍ କଲର୍ ହେଇ ଆସିଲା ବେଳକୁ କାଟିଦେବେ, କାହିଁକିନା ସେ ଟ୍ରାନ୍ସଫର୍ କଲା ପରେ ପୁଣି ଆଉଥରେ ତାର କଲର୍ଟା ଟିକେ ଚେଞ୍ଜ ହୁଏ, ଡାର୍କ ହେଇଯାଏ ଟିକେ। ତ ସେଥିପାଇଁ ଟିକେ ଲାଇଟ୍ ହଉ ହଉ ବାହାର କରିଦେଲେ ତାର କଲର୍ଟା ମ୍ୟାନେଜେବଲ୍ ରହେ, ବହୁତ ଭଲ ଲାଗେ ଆଖିକୁ ଦେଖିବା ପାଇଁ। ତ ବହୁତ ବଢ଼ିଆ ହେଇଥିଲା। ଛୁଆମାନେ ଗୋଟେ ପରେ ଗୋଟେ ସବୁ ନେଇକି ଟେଷ୍ଟ କରୁଥିଲେ। ଆଉ ଏମିତିଆ ତ ଛୋଟିଆ ମୋଟିଆ ଜିନିଷ ବନେଇବା ପାଇଁ ମୋତେ ବହୁତ ବଢ଼ିଆ ଲାଗେ। ତ ଆଜିର ଏମିତିଆ କାର୍ଯ୍ୟକ୍ରମ ସବୁ ଥିଲା, ବହୁତ ସାରା ହେଇଥିଲା, ଆପଣମାନେ ଏଇଠି ଦେଖିପାରୁଛନ୍ତି।
କଣ ମାଇ, ଏଇଠି ବାଦାମ ନାହିଁ, ଏଇଠି ବାଦାମ ନାହିଁ, ଏଇଠି ନାଇଁ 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 ନାଇଁ, ସବୁ ଖାଇଦେଲା।
କ'ଣ ହେଲା? ପାଣି ପଡ଼ିଲା।
ବାଦାମ କାଜୁ ସବୁ ଖାଇଦେଲା।
ହଁ, ହଉ।
ଖାଅ, ବାଦାମ କେତେ ଖାଇଦବ।
କାଟ।
ଆରେ ମିଳି
ଯା ଯାଉନୁ।
ଏରିଆ ଏରିଆ ମିଶି।
କେକ୍ କାଟିବାକୁ ଏତେ ଶ୍ରଦ୍ଧା କଣ ପାଇଁ ମୁଁ ବୁଝିପାରୁନି।
ଆରେ ପାଖୁ ଆନ, ପାଖୁ ଆନ।
ଧର।
ଆରେ ଏଇଠି ଆଣ ନାଇଁ କାଟେ ଧରନୁ ଧର ମିଶି।
ମନା କରୁଛି ସିଏ।
ନାଇଁ, ମନା କରୁନି, ଧର ମିଶି।
ନାଇଁ, ଧର ମିଶି।
ବାଇରେ ବାଇରେ ଧର।
କାଟିଦେଲେ ହାତ ଫାତ କାଟି ଦିଅନ୍ତୁ। କେକ୍ କାଟ।
ସିଧା ଧରିକି ଧରୁଛନ୍ତି।
ଏମିତି କେବେ କେକ୍ କଟା ହଉନି। କେକ୍ଟା ଫାଷ୍ଟ କ'ଣ କରିବ, ଏମିତି କେକ୍ରେ ପକେଇବ, ତାପରେ କାଟିବ ବୋଲି କହିଲେ ସେ ସେଫ୍ ହବ। ହେଲା, ରୁ ରୁ ରୁ।
ରହ ରହ, ମା, ତୁ ଏକଲା ଖାନା ସମସ୍ତେ।
ବେବେ ଥଣ୍ଡା।
ଚକୋଲେଟ୍ ର ବାଇଆନି ଏବେ ମଜା
ମତେ ଟିକେ ହବ, ମୁଁ ଖାଲି ଚାଖିବା କହିଲି।
ମତେ ଦେଇଦେ, ଭାତ ଖାଇବା।
ଏତେ ଖାଇବି।
ये देखो, ये देखो, कब से तक नहीं खाए हैं ये। हमको काजू चाहिए।
Bye bye. Angel ହେଲେ ଯାଉଛି, ବାଏ ବାଏ। ହେଇଗଲା ବ୍ୟାଗ୍ ସହିତ।
ହଁ, ଫୁଟି ଯାଇଥିଲା ବୋଧେ। କାଢ଼ି ଦିଅ ଇଏ ଫୁଲ ଯା। ଚାଲ। ହ୍ୟାଲୋ, ତ ଭିଡ଼ିଓ ତ ଆପଣମାନେ ଏନ୍ଜୟ କଲେ। ଆଉ ଦେଖୁ ଦେଖୁ କେମିତିଆ 12-15 ଦିନ ହେଇଗଲା କିଛି ଜଣାପଡ଼ିଲାନି, କାହିଁକିନା 12 ଦିନ ତ ଆକ୍ଚୁଆଲି ମା ଆଉ ବାପା ରହିଲେ, ବଟ୍ ସିଏ ଆସିବେ କହିକି ଯେତିକି ଏକ୍ସାଇଟମେଣ୍ଟ ଥାଏ ନା, ସେଇଟା ବି କୁ ବି ମୁଁ ଖୁସିର ଗୋଟେ ଦିନ ଭାବରେ କାଉଣ୍ଟ କରେ, କାହିଁକିନା ଯଦି ଘରକୁ କିଏ ଆସୁଛନ୍ତି ତ ଆପଣମାନେ ବହୁତ ସାରା ଜିନିଷପତ୍ର ସବୁ ରଖା ରଖି, ଘର ସଜାସଜି ସେଇ ସବୁ କରିଥାନ୍ତି, ବହୁତ ଭଲ ଲାଗୁଥିଲା। ଏବେ ଘର ପୁରା ଖାଲି ଖାଲି। ତାପରେ ଆଞ୍ଜେଲର ବି ସ୍କୁଲ ଓପେନ୍ ହେଇଯାଉଛି କାଲିଠୁ, ତ ଆପଣମାନେ ଦେଖିବେ ଧୀରେ ଧୀରେ କରିକି। ଆଉ ସିଏ ବି ଫାର୍ଷ୍ଟ ଟାଇମ୍ ପାଇଁ ସ୍କୁଲ ଯିବ। ଆଉ ଆମର ଆକ୍ଚୁଆଲି ଗୋଟେ ଛୋଟ ଅପଡେଟ୍ ମୁଁ ଦେଇଦେଉଛି, କାହିଁକିନା ଏବେ ଘରର ବହୁତ ସାରା କାମ ମୁଁ ସେୟାର କରିନି ଆପଣମାନଙ୍କ ସହିତ। ଯେମିତିକି ଆମେ ଘରକୁ ରିପେଣ୍ଟ ପୁଣି ଆଉଥରେ କଲୁ, ଘର ପେଣ୍ଟିଂ ହେଲା। ଘର ପେଣ୍ଟ ହେଇସାରିଲା ପରେ ବହୁତ ସାରା ଚେଞ୍ଜେସ୍ କିଛି ବାକି ଥିଲା, କେଉଁଠି କଣ୍ଟା ବାଡ଼େଇବା, କେଉଁଠି କ'ଣ ଫଟୋ ଫ୍ରେମ୍, ଏଇ ସବୁ ବି ଲଗା ହେଇସାରିଛି। ତ ସେଇ ସବୁର ଭିଡ଼ିଓ ମୁଁ କରିକି ରଖିଛି, ଆ ପରେ ମୁଁ ଧୀରେ ଧୀରେ କରିକି ଦେବି। ଆଉ ଆଞ୍ଜେଲର ଫାର୍ଷ୍ଟ ଡେ କେମିତି କ'ଣ ରହିବ, ସେଇଟା ବି ମୁଁ ରେକର୍ଡ଼ କରିବା ପାଇଁ ଟ୍ରାଏ କରିବି, କାହିଁକିନା ମୋତେ ଲାଗୁଛି ସିଏ ତ ପକ୍କା ଟିକେ ଇମୋସନାଲ୍ ହେବ, କାହିଁକିନା ଯେତେବେଳେ ପୁନେରେ ଆମେ ମାନେ ଛାଡ଼ିଥିଲୁ ତାକୁ ସ୍କୁଲକୁ, ସେତେବେଳେ ବି ସେ କୁଁ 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 ହେଇକି ଯାଏ, ଆଖି ପୁରା ଛଳ ଛଳ କରିଦିଏ। ଆଉ ଏଇଠି ମୁଁ ଜାଣିନି, ଏବେ ତ କହୁଛି ନାଇଁ ମୁଁ ପଳେଇବି, ନାଇଁ ପଳେଇବି, ବଟ୍ ଯିବା ପର୍ଯ୍ୟନ୍ତ ମୋତେ କିଛି ଭରସା ନାହିଁ। ତ ବାସ୍ ଏମିତିଆ ଥିଲା ସବୁ ଦିନ ଗୁଡ଼ା। ଆଉ ହଁ, ଆପଣମାନେ କିଛିଟା କୋଶ୍ଚିନ୍ ମୋତେ ପଚାରିଥିଲେ। ସବୁଠୁ ବେଶୀ କୋଶ୍ଚିନ୍ ଆସେ ମୋତେ ଏଇ ଡ୍ରେସ୍ ଉପରେ। ଯେଉଁ ଚିକ୍କା ତିରୁପତି ଯେଉଁ ବ୍ଲଗ୍ଟାରେ ଆପଣମାନେ ଦେଖିବେ କି ବହୁତ ସାରା କୋଶ୍ଚିନ୍ ମୋତେ ଆସିଥିଲା, ଇନଷ୍ଟାରେ ବି DM ଆସିଲା ଆର ଲିଙ୍କ୍ ପ୍ରୋଭାଇଡ଼ କରିବା ପାଇଁ। ତ ଏଇଟା ମୁଁ ଆମାଜନରୁ ନେଇଥିଲି। ବହୁତ ବଢ଼ିଆ କୁର୍ତ୍ତୀଟେ, ଖରା ଦିନରେ ବି ଆପଣମାନେ ପିନ୍ଧିପାରିବେ। ସିଲ୍କ ଫେବ୍ରିକ୍ର ମିଳୁଛି। ଆଉ ଏଇ ଯେଉଁ ସିଲଭର ୱାର୍କ ହେଇଛି ନା, ଏଇଟା ମାନେ ବଢ଼ିଆ ଲାଗିଲା। ଏଇଟା ମୁଁ ଆମାଜନରୁ ନେଇଥିଲି, ତ ତାର ଲିଙ୍କ୍ ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେବି। ତ ଆମାଜନରେ ଏବେ ସେଲ୍ ଚାଲିଛି, ୱାର୍ଡରୋବ୍ ରିଫ୍ରେଶ ସେଲ୍। ସେଇଥିରେ ଆପଣମାନଙ୍କୁ 50ରୁ 80% ବ୍ୟୁଟି ଆଉ ତା ସହିତ ଫ୍ୟାସନ୍ ବ୍ରାଣ୍ଡରେ ଅଫର୍ ମିଳିଯିବ। ଆଉ ଫାଷ୍ଟ ପରଚେଜ୍ରେ ଆପଣମାନଙ୍କୁ ଡେଲିଭରି ଫ୍ରି ବି ରହିବ। ବହୁତ ବଢ଼ିଆ ବଢ଼ିଆ ଅଫର୍ସ ଗୁଡ଼ା ଅଛି, ତ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଆଉ ଆର ପ୍ରାଇସ୍ ବି ବହୁତ ଶସ୍ତା ଆଉ ବହୁତ ବଢ଼ିଆ ଲାଗେ ପିନ୍ଧିଲା ପରେ। ତାର ଫିଟିଂ ୱାଇଜ୍ ଏଇସବୁ ଭଲ ଲାଗେ। ମୋର ଯେଉଁ ସାଇଜ୍ଟା ସେଟା ହେଇଛି ଏଲ୍। ତ ଆପଣମାନଙ୍କର ଯେତିକି ବଡ଼ିର ସାଇଜ୍ ସେଇ ହିସାବରେ ହିଁ ମଗାନ୍ତୁ। ବେଶୀ ବଡ଼ ଯଦି ନେଇଯିବେ, ଢିଲା ଢିଲା ଲାଗିବ, ଭଲ ଲାଗିବନି। ତ ଏଇଟା ଆଉ ଆର ପ୍ଲାଜୋଟା ହେଉଛି ଏଇଟା। ବହୁତ ସୁନ୍ଦରିଆ ଡ୍ରେସ୍ଟେ। ଯେତେ ଧୋଇଲେ ବି, ମୁଁ ଆକୁ ଧୋଇ ଦେଇ ପୁରା ମାନେ ପିନ୍ଧି ପିନ୍ଧି ଅବଶ୍ୟ ତିନି ଚାରି ଥର ଧୁଆ ହେଲାଣି, ବଟ୍ ତାର ସାଇନିଂ ଆପଣମାନେ ଦେଖିପାରୁଛନ୍ତି କପଡ଼ାର। ଏଇ ଏମିତିଆ ଡ୍ରେସ୍ ହେଲେ ନା ଆପଣମାନଙ୍କୁ ଆଇରନ୍ ବି ଏତେ କଡ଼ା ଦରକାର ନାହିଁ ବିଲକୁଲ ବି। ଯଦି ବି କୁଚାମୁଚା ହେଇଯାଉଛି, ଟିକେ ହାଲକା ଆଇରନ୍ ମାନେ ଯଦି ପ୍ରେସ୍ କରିଦେଉଛନ୍ତି, ତାହେଲେ ବି ବହୁତ ଭଲ ଲାଗିବ। ତ ଏଇଟା ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଲିଙ୍କ୍ ତଳେ ଡିସ୍କ୍ରିପସନ୍ ବକ୍ସରେ ଦେଇଦେଇଛି। ଆଉ ଗୋଟେ ଏମିତି ରିସେଣ୍ଟଲି ଗୋଟେ ଟପ୍ଟେ ନେଇଥିଲି, ଯେଉଁଟାକି ମୋର ମାନେ ଏମିତି ଯେଉଁ ୱାର୍କଆଉଟ୍ ଗୁଡ଼ା କରେ ନା, ତା ପାଇଁ ମୁଁ ନେଇଥିଲି। ଏଇଟା ହେଉଛି ସେଇ ଟପ୍ଟା। ବହୁତ ସୁନ୍ଦର ଲାଗେ ମୋତେ ଏଇ ଟପ୍ଟା। ଆଉ ଆର ବହୁତ ସାରା କଲର୍ ଅପସନ୍ ଆପଣମାନଙ୍କୁ ମିଳିଯିବ। ଫୁଲ୍ ହ୍ୟାଣ୍ଡରେ ଅଛି ଏଇଟା। ତ ମୋତେ ସେଥିପାଇଁ ଟିକେ ଏଇଟା ପିନ୍ଧିଲା ବେଳକୁ ଟିକେ ମାନେ ଇଏ ଲାଗୁଛି, କାହିଁକିନା ଏଇଟା ଯେହେତୁ ଫୁଲ୍ ହ୍ୟାଣ୍ଡରେ ଅଛି ନା, ତ ଆପଣମାନେ ଶୀତ ଦିନେ ଏଇଟାକୁ ଟିକେ ପିନ୍ଧିପାରିବେ, ଖରା ଦିନେ ଏତେ ଭଲ ଲାଗିବନି। ବାକି ଏଇଠି ତ ଜାଣୁଛନ୍ତି, ପାଗ ସବୁବେଳେ କ୍ଲାଇମେଟ୍ ଭେରି ହେଇଥାଏ, କେତେବେଳେ କେଉଁ ପାଗ ରହୁଛି, ତ ସେଥିପାଇଁ ମୋତେ କିଛି ଫରକ ପଡ଼ିବନି। ଏଇଟା ଆରାମସେ ନେଇଛି। ଏଇ କଲର୍ ମୋ ପାଖରେ ନଥିଲା, ତ ମୁଁ ଭାବିଲି ଗୋଟେ ଭି କଟ୍ର ନେବା। ବହୁତ ସୁନ୍ଦରିଆ ଟପ୍ଟେ। ଆର ବି ମୁଁ ତଳେ ଡିସ୍କ୍ରିପସନ୍ ବକ୍ସରେ ଲିଙ୍କ୍ ଦେଇଦେବି। ତାପରେ ଏଇଟା ହେଉଛି ଆଉ ଗୋଟେ କଟନ୍ ଟପ୍। ଯେଉଁମାନେ ବି ବାହାରକୁ ଯାଇକି କାମ କରୁଛନ୍ତି, ଅଫିସ୍ ହେଇଗଲା, ନହେଲେ ଏମିତି ସ୍କୁଲ ଫୁଲରେ କାମ କରୁଛନ୍ତି, ଟିଚର୍ ଅଛନ୍ତି, ଫର୍ମାଲ୍ ଆପଣମାନଙ୍କୁ ଦରକାର, ତ ଏମିତିଆ ଗୋଟେ ଆପଣମାନେ ଟପ୍ସ ଆଡ଼୍ କରିପାରିବେ ଆପଣମାନଙ୍କର ଜେଗିନ୍ସ ଉପରେ କି ଜିନ୍ସ ଉପରେ। ବହୁତ ସୁନ୍ଦର। ଆଉ ଆର ପ୍ରାଇସ୍ ଶୁଣିଲେ ଆଶ୍ଚର୍ଯ୍ୟ ହେବେ, ବହୁତ କମ୍ ଦାମରେ, ବିଲୋ 300ରେ ଏଇଟା ମୋତେ ମିଳିଛି। ତ ବହୁତ ସୁନ୍ଦର, ଆଉ ଆପଣମାନେ ନିଶ୍ଚୟ ଟ୍ରାଏ କରନ୍ତୁ। ଏମିତି ଭାବରେ ଟିକେ କୁଞ୍ଚ ହେଇଛି ଆଉ ଆଗରେ ଏମିତି ଫ୍ରଣ୍ଟ ବଟନ୍ ଗୁଡ଼ା ଅଛି। ହାତର ଯଦି କଥା କହିବି, ହାତ ଆପଣମାନଙ୍କୁ ଏମିତି ବେଲ୍ ସ୍ଲିଭ୍ସ ମିଳିଯାଉଛି, ତ ବହୁତ ସୁନ୍ଦର। ତ ଏଇଟା ବି ମାନେ ଆରାମସେ ଆପଣମାନଙ୍କର ୱେଷ୍ଟ ଏରିଆରୁ ତଳକୁ ଆସିବ, ତ ବହୁତ ବଢ଼ିଆ ଲାଗିଲା ମୋତେ ଏଇଟା ଗୋଟେ। ଆଉ ଗୋଟେ ଏବେ ମୁଁ ଗୋଟେ ଜିନିଷଟେ ଆଡ଼୍ କରିଛି ମୋର ଅଏଲିଂ ରୁଟିନ୍ରେ, ଯେଉଁଟାକି ହେଉଛି ମାମା ଆର୍ଥର ଗୋଟେ ହେୟାର ଅଏଲ୍ ବୁଷ୍ଟର, ଯେଉଁଟାକି ଆଲମଣ୍ଡରେ ଅଛି। ଆର ଆଗରୁ ମୁଁ ଓନିଅନ୍ ବାଲା ୟୁଜ୍ କରିଛି, ତ ମୋତେ ବହୁତ ଭଲ ଲାଗିଲା। ଆଉ ଏଇଟା ହେଉଛି ଆଲମଣ୍ଡର। ତ ଏମିତିଆ ପ୍ୟାକେଜିଂରେ ଏଇଟା ଆସେ, ଗୋଟେ ଇଏ ଡ୍ରପର୍ ମଧ୍ୟ ଦିଆହେଇଛି। ତ ଯେତେବେଳେ ବି ଆପଣମାନେ ଅଏଲିଂ କରୁଛନ୍ତି ନା, 5ରୁ 7 ଡ୍ରପ୍ ସେଇ କୋକୋନଟ୍ ଅଏଲ୍ରେ ମିକ୍ସ କରିଦେବେ, ହେୟାରରେ ମସାଜ କରିବେ। ତ ଏଇଟା ବି ବହୁତ ଭଲ କାମ ଦେବ ବୋଲି ଭାବୁଛି। ମୁଁ ଓନିଅନ୍ଟା ବି ୟୁଜ୍ କରିଛି, ଓନିଅନ୍ଟା ବି ବହୁତ ଭଲ ରିଜଲ୍ଟ ମୋତେ ଦେଇଛି, ମୋତେ ଭଲ ଲାଗିଲା। ତାପରେ ଆଉ ଗୋଟେ ନେଇଛି ସୁଗରର କାଜଲଟେ। ଏଇଟା ଦେଖନ୍ତୁ, ସୁଗରର କାଜଲଟେ। ମାନେ ମୁଁ କାଜଲ ଏତେ ଲଗାଏନି, ବଟ୍ ବେଳେବେଳେ ନା ଆଞ୍ଜେଲ ଟ୍ରାଏ କରେ ଲଗେଇବା ପାଇଁ। ଭାବିଲି କି ଗୋଟେ ଭଲ ଟିକେ ନେବି, ଆଞ୍ଜେଲ ଯଦି ଲଗେଇବ, ନହେଲେ ସେ ଟିପା କରେ। ତ ସେଇ ହିସାବରେ ମୁଁ ଗୋଟେ କାଜଲ ମୋତେ ଦରକାର ଥିଲା, ତ ଏଇଟା ନେଇଛି ଗୋଟେ ସୁଗରର କାଜଲ। ଆଉ ତାପରେ ନେକ୍ସଟ ନେଇଛି ଗୋଟେ ଖାଦିର ନା ବହୁତ ସୁନ୍ଦରିଆ ଗୋଟେ କିଟ୍ଟେ। ଏଇଟା ହେଉଛି ଗୋଟେ ମାନେ ଟ୍ରାଭେଲ କିଟ୍, ଯେଉଁଥିରେ କି ଛୋଟିଆ ଛୋଟିଆ ସବୁ ଜିନିଷ ଅଛି। ଏଇଟା ଆକ୍ଚୁଆଲି ମୁଁ କିଣିଥିଲି କି ବାବା ଏବେ ଯିବେ, ମାନେ ତାଙ୍କ ପାଇଁ କିଣିଥିଲି, ବଟ୍ ମୋର ଦେବା ପାଇଁ ମାଆଙ୍କ ହାତରେ ମନ ନାହିଁ। ମା ମୋତେ କହିଲେ କି ଦେଇଦେବୁ ଗଲାବେଳକୁ, ବଟ୍ ମୋର ମନେ ପଡ଼ିଲାନି। ବଟ୍ କିଛି କଥା ନାହିଁ, ମୋତେ କାମରେ ଆସିବ, ଆଉ କ'ଣ କରିପାରିବି? ଏତେ ଦୂର ତ ଆଉ ପଠେଇ ପାରିବିନି ନା। ତ ଏଇଟା ଦେଖନ୍ତୁ, ଏମିତିଆ ଛୋଟିଆଟେ ଗୋଟେ ଅଛି ହର୍ବାଲ ଫେସ୍ ୱାଶ୍ ଗୋଟେ। ତାପରେ ଆଉ ଏଇଟା ହେଉଛି କଣ୍ଡିସନର। ତାପରେ ଦୁଇଟା ସାବୁନ ଅଛି, ଗୋଟେ ହେଉଛି ଆଲୋଭେରା ଆଉ ଗୋଟେ ହେଉଛି ରୋଜ୍ ବୋଧେ। ହଁ, ରୋଜ୍। ଦୁଇଟା ସାବୁନ ଅଛି ଆଉ ଗୋଟେ ହେଉଛି ଶ୍ୟାମ୍ପୁ। ଏଇଟା ହେଉଛି ମଇଶ୍ଚରାଇଜର, ଏଇଟା ହେଉଛି ଶ୍ୟାମ୍ପୁ, ଭୃଙ୍ଗରାଜ ଶ୍ୟାମ୍ପୁଟା। ତ ଏମିତି ଛୋଟିଆ ଛୋଟିଆ କିଟ୍ ଗୁଡ଼ା ମିଳିଗଲେ ନା ଆପଣମାନଙ୍କର ଆରାମସେ ଟ୍ରାଭେଲଟା ଇଜି ହେଇଯାଏ। ଗୋଟେ ପାଉଚରେ ସବୁ ଗୁଡ଼ା ଜିନିଷ ରହିଲା, ଏକ୍ସଟ୍ରା ଏକ୍ସଟ୍ରା କ୍ୟାରି କରିବା କିଛି ବି ଦରକାର ନାହିଁ। ତ ସେଇଆ ଭାବିକି ମୁଁ କିଣିଥିଲି, ବଟ୍ କିଛି ହେଲେ ମାନେ ପଠେଇ ପାରିଲିନି, ମୋର ମନ ବିଲକୁଲ ବି ନାହିଁ। ତ ଚାଲନ୍ତୁ, ଆପଣ ଭାବୁଛି ଆଜିର ବ୍ଲଗ୍ଟି ବହୁତ ବହୁତ ଭଲ ଲାଗିଥିବ। ଟିକେ ମୋତେ ଟିକେ ଏନର୍ଜି ମୋର ଲୋ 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 ଫିଲ୍ ହେଉଛି, ମୁଁ ଜାଣିନି କ'ଣ ପାଇଁ। ତ ମିଶିବ ପୁଣି ନେକ୍ସଟ ଭିଡ଼ିଓରେ। ଭିଡ଼ିଓ କେମିତି କ'ଣ ଲାଗିଲା କମେଣ୍ଟ କରିକି ନିହାତି ଜଣେଇବେ। ଜୟ ଜଗନ୍ନାଥ, take care, bye bye.